ଭୁବନେଶ୍ୱରସ୍ଥିତ ଶିଶୁପାଳଗଡ଼ରେ ଥିବା ପ୍ରଭୁ ଦୁର୍ଗେଶ୍ୱର ଓ ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରତିଷ୍ଠା ଉତ୍ସବକୁ ପାଳନ କରିଛନ୍ତି ଗାଁ ଲୋକେ। ବାଜା ବାଣ ସାଙ୍ଗକୁ ଯୋଡ଼ି ମୋହରିରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ଗାଁ ଲୋକେ ଏକାଠି ପ୍ରଭୁଙ୍କର କୃପା ଲାଭ କରିଥିଲେ।
ଏହି ପ୍ରସିଦ୍ଧ ପବିତ୍ର ଏହି ଭବ୍ୟ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲେ। ସେହିଦିନଠାରୁ ଏହା ତୃତୀୟ ବାର୍ଷିକ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ଯାହା ହେଉ, ସେହି ଭଗବାନଙ୍କର ଅପାର କରୁଣାରୁ ଏହି କ୍ଷେତ୍ର ଆଜି ଅତ୍ୟନ୍ତ ପବିତ୍ରମୟ ହୋଇ ଉଠିଛି।
10,000 ଭକ୍ତଙ୍କ ପାଇଁ ପ୍ରସାଦ ସେବନ ହୁଏ ଏବଂ ମାନ୍ୟବର ବିଧାୟକଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏବଂ ସାଂସଦକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏବଂ ଅନ୍ୟ ଏ ଅଞ୍ଚଳର ସମସ୍ତ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଛି। ସମସ୍ତେ ଆସିକି ଏ ଉତ୍ସବରେ ଯୋଗଦାନ କରିବା ପାଇଁ ମୋର ବି ଅନୁରୋଧ ସେମାନଙ୍କୁ।
ଶ୍ରୀ ଦୁର୍ଗେଶ୍ୱର ମହାଦେବ ଏବଂ ମା ଅନ୍ନପୂର୍ଣ୍ଣା ଦେବୀଙ୍କର ପ୍ରତିଷ୍ଠା ଉତ୍ସବ ଆଜି ପୂର୍ଣ୍ଣାହୁତି। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଏଠି ଯୋଗ ଦେଇଛନ୍ତି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ।